ମହାମାରୀ କରୋନା ଭୂତାଣୁର ମୁକାବିଲା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନଥିବାରୁ ଏହାର ଚିକିତ୍ସା ପ୍ରକ୍ରିୟାଟି ଅତ୍ୟନ୍ତ ଜଟିଳ। ତେଣୁ କରୋନା ସଂକ୍ରମଣକୁ ରୋକିବା ଯେମିତି ଗୁରୁତ୍ୱପୂର୍ଣ୍ଣ, ଆକ୍ରାନ୍ତ ହେଉଥିବା ଲୋକଙ୍କ ଚିକିତ୍ସା କରି ତାଙ୍କୁ କରୋନା ଭୂତାଣୁ ମୁକ୍ତ କରିବା ମଧ୍ୟ ସେତିକି ଆହ୍ୱାନ ଭରା। ସେଥିପାଇଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କୁ ନୂଆ ନୂଆ ପରୀକ୍ଷା ନିରୀକ୍ଷା କରାଯାଉଛି। ଆଉ ଏହି କ୍ରମରେ ଏକ ନୂଆ ପ୍ରୟୋଗ ସାମ୍ନାକୁ ଆସିଛି। ଦିଲ୍ଲୀରେ ପ୍ଲାଜମା ଥେରାପି ଜରିଆରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରାଯାଉଛି। 4 ଜଣ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହି ପ୍ରୟୋଗଟି ସଫଳ ହେଉଥିବା ଦେଖି ଅଧିକରୁ ଅଧିକ ପ୍ଲାଜମା ଥେରାପି କରିବା ଲାଗି ଏବେ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଦିଲ୍ଲୀ ସରକାର ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଅନୁମତି ମଧ୍ୟ ମାଗିଛନ୍ତି।
ପ୍ଲାଜମା ଥେରାପିରେ କରୋନା ଭୂତାଣୁ ସଂକ୍ରମିତଙ୍କ ଚିକିତ୍ସା ସମ୍ଭବ, ଏହି ଦାବି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ପ୍ଲାଜମା ଥେରାପି ଦ୍ୱାରା 4 ଜଣ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ଏମିତିକି ଅତି ଗୁରୁତର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିଥିବା ସେ ଦାବି କରିଛନ୍ତି। ଶୁକ୍ରବାର ଏକ ଅନଲାଇନ୍ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ଲାଜମା ଥେରାପି ସମ୍ବନ୍ଧରେ ବିସ୍ତୃତରେ ବୁଝାଇବା ସହ ଅଧିକରୁ ଅଧିକ ଆକ୍ରାନ୍ତଙ୍କ ଏହି ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା କରିବାକୁ ଅପିଲ କରିଛନ୍ତି। ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲର 4 ଗୁରୁତର ଆକ୍ରାନ୍ତଙ୍କ ଉପରେ ପ୍ଲାଜମା ଥେରାପି କରାଯାଇଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି।
हमने पिछले कुछ दिनों के अंदर 4 मरीजों पे ट्रायल करके, एलएनजेपी के 4 मरीजों पे ट्रायल करके देखा, उसके अभी तक के नतीजे उत्साहवर्धक हैं, अच्छे हैं। तो जैसे मैंने कहा, अभी तक हमारे को लिमिटेड ट्रायल्स के परमिशन केंद्र सरकार से मिली थी।
ପ୍ରଥମେ ନଜର ପକାଇବା କ'ଣ ଏହି ପ୍ଲାଜମା ଥେରାପି, କିପରି ପ୍ଲାଜମା ଥେରାପି ଶୈଳୀରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରାଯାଏ। କରୋନା ଭୂତାଣୁ ସଂକ୍ରମିତ ସୁସ୍ଥ ହେବା ପରେ ସେମାନଙ୍କ ଶରୀରରେ ଆଣ୍ଟିବଡି ବା ପ୍ରତିଷେଧକ ବିକଶିତ ହୋଇଥାଏ। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ରକ୍ତରୁ ଏହି ଆଣ୍ଟିବଡି ବାହାର କରାଯାଇ ଅନ୍ୟ କରୋନା ଆକ୍ରାନ୍ତଙ୍କ ଶରୀରରେ ଛଡ଼ାଯାଏ। କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ରୋଗୀଙ୍କ ରକ୍ତ ହିଁ ପ୍ଲାଜମା ଥେରାପି ପାଇଁ ଉପଯୋଗୀ। ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବାର 2 ସପ୍ତାହ ପରେ ହିଁ ନିଜ ରକ୍ତ ପ୍ଲାଜମା ଥେରାପି ପାଇଁ ଦେଇପାରିବେ। ତେବେ ରକ୍ତ ଦେବା ପୂର୍ବରୁ ତାଙ୍କର କୋଭିଡ-19 ପରୀକ୍ଷା ଦୁଇଥର ନେଗେଟିଭ୍ ଆସିବା ଜରୁରୀ ହୋଇଥାଏ।
हमारा इनिशियल जो ट्रायल है, उसका एस्टिमेट है कि हम 20 लोगों में इसका असेसमेंट करेंगे कि भाई, ये अच्छी है कि नहीं, क्योंकि डॉक्टर का एक दायित्व होता है कि मरीज़ का फ़ायदा हो, नुकसान नहीं हो। थेरेपी के अंदर अभी तक हम लोगों ने 4 मरीज़ों को दिया है, दो दो डोज उनको लगी हैं और उम्मीद है कि आज 3 या 4 को और हो सकता है थेरेपी मिले। एंड एनालाइजिंग कि भाई, ये मरीज सब ठीक हुए हैं या नहीं हुए हैं, कोई साइड इफ़ेक्ट तो नहीं है, कोई परेशानी तो नहीं हो गई, उसके बाद ही ये कह सकते हैं, हाँ भाई, अब ज़्यादा लोगों पे आप ये थेरेपी कर सकते हैं।
ଦିଲ୍ଲୀରେ ପ୍ଲାଜମା ଥେରାପି ଦ୍ୱାରା କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସରକାର ଅନୁମତି ଦେବା ପରେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ଚିକିତ୍ସା ଏହି ପଦ୍ଧତିରେ କରାଯାଇଥିଲା। 10 ଦିନର ଚିକିତ୍ସା ପରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଜଣାପଡ଼ିଛି। ଏପରିକି ଭେଣ୍ଟିଲେଟରରେ ଥିବା ରୋଗୀ ଏବେ ଆଉ ଭେଣ୍ଟିଲେଟର ଆବଶ୍ୟକ କରୁନାହାନ୍ତି। ତଥାପି ତାଙ୍କୁ ଡାକ୍ତରଙ୍କ ସତର୍କ ଅନୁଧ୍ୟାନରେ ରଖାଯାଇଛି।
केंद्र सरकार ने हमें ये परमिशन दी थी कि आप केवल एलएनजेपी के सीरियस पेशेंट्स के ऊपर प्लाज्मा थेरेपी ट्राई करिए और हमें नतीजे बताइए, फिर हम आपको बाकी दिल्ली की परमिशन देंगे। तो अगले 2-3 दिन और हम ट्रायल्स करेंगे और उसके बाद नेक्स्ट वीक हम लोग केंद्र सरकार को पूरे दिल्ली के सीरियस कोरोना के पेशेंट्स को प्लाज्मा थेरेपी देने के लिए अप्लाई करेंगे कि पूरे दिल्ली के सीरियस पेशेंट्स को प्लाज्मा थेरेपी देने की हमें इजाज़त दी जाए।
I think it is one form of treatment, but we should not look at it as a magic bullet because there are a lot of other things that are required that have to be given holistically. And the data for using it as far as COVID-19 is concerned is related to two very small studies where some benefit was shown. So we need to look at it in a more research type of a treatment modality rather than actually something which can be done for all patients suffering with COVID-19.
Plasma therapy ଦ୍ୱାରା 4 ଜଣ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ସମଗ୍ର ଦିଲ୍ଲୀରେ ଥିବା ସମସ୍ତ କରୋନା ଆକ୍ରାନ୍ତଙ୍କଠାରେ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା କରିବା ପାଇଁ ଅନୁମତି ମାଗିଛନ୍ତି। କେବଳ ସେତିକି ନୁହେଁ, ସୁସ୍ଥ ହୋଇ ଫେରିଥିବା ରୋଗୀଙ୍କୁ ମଧ୍ୟ ଏହି ଚିକିତ୍ସା ପ୍ରଣାଳୀରେ ସାହାଯ୍ୟ କରିବା ପାଇଁ ସେ ନିବେଦନ କରିଛନ୍ତି। Bureau report, Kanak news.
କରୋନା ମୁକାବିଲା ପାଇଁ ସରକାର ଲମ୍ବା ସମୟ ଧରି ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ମେ 3 ତାରିଖ ପରେ ଦେଶରେ ଲକଡାଉନ ଖୋଲିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏତେ ଦିନ ସରକାରୀ କଟକଣା ଫଳରେ ଘରେ ବନ୍ଦୀ ହୋଇ ରହିଥିବା ଲୋକେ ତାଲାବନ୍ଦ କଟକଣା ହଟିଲେ କ'ଣ କରିବେ, ତାକୁ ନେଇ ଏକ ରୋଚକ ପ୍ରତିକ୍ରିୟା ସମସ୍ତେ ରଖିଛନ୍ତି। କିଛି ସେଲିବ୍ରିଟି ଓ ସାଧାରଣ ଲୋକଙ୍କ ସହ ସେମାନଙ୍କର ତାଲାବନ୍ଦ ପରବର୍ତ୍ତୀ ଯୋଜନା ବାବଦରେ ଆମେ କଥା ହୋଇଥିଲୁ। ପ୍ରଥମେ ଦେଖିନିଅନ୍ତୁ ସେମାନେ କ'ଣ କହୁଛନ୍ତି।
ଗୁପଚୁପ୍ ଖାଇବି, ଆଳୁଦମ ଦହିବରା ଖାଇବି, ମୋମୋସ୍ ଖାଇବି ଆଣ୍ଡ ମାଉସୀଙ୍କ ଘରକୁ ବହୁତ ଦିନ ହେବ ଯାଇନି, ସେଠି ଯାଇକି ଭଉଣୀମାନେ ମିଶିକି ଖଟି କରିବୁ।
ଗାଡ଼ି ନେଇକି କଟକ ରିଙ୍ଗ ରୋଡ଼ର ଗୋଟେ ଫୁଲ୍ ରାଉଣ୍ଡଟେ ମାରିବି, ତାପରେ ଗୋଟେ ଜମାଣିଆ ଖଟି ହବ ସାଙ୍ଗମାନଙ୍କ ସାଙ୍ଗରେ କିଲା ପଡ଼ିଆରେ।
ଲକଡାଉନ ଖୋଲିଲା ମାତ୍ରକେ ମୁଁ ଯାଇକି ମୋ କର୍ମକ୍ଷେତ୍ରରେ ଜଏନ୍ କରିଯିବି।
ସଟରଡେ ସଣ୍ଡେ ଟିକେ ମାର୍କେଟିଂ ଫାର୍କେଟିଂ କରିବାର, ସେ ସବୁ ବନ୍ଦ ହେଇଗଲାଣି। କେବେ ଲକଡାଉନ୍ ଫିଟିବ, ଆମେ ଟିକେ ଫ୍ରିଲି ଟିକେ ବାହାରେ ବୁଲି ପାରୁ ମନ ଖୋଲିକି।
ଲକଡାଉନ ସରିଲା ପରେ ମୁଁ ମାମା ସାଙ୍ଗେ ପାର୍କ ଯିବି, ମୋ ପାପା ସାଙ୍ଗେ ମୁଭି ଦେଖିବାକୁ ଯିବି। ତାପରେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ବହୁତ ଜାଗା ଯିବି।
ସରୁ ସରୁ ମୁଁ ଆଗେ ପାର୍ଲର ଯିବି, ଆଇବ୍ରୋ ସେଭ୍ କରିବି, ଫେସିଆଲ କରିବି, ଉଫ୍, ଚୁଟି ଟିକେ ସ୍ପା କରିବି।
ଲକଡାଉନ୍ ଖୋଲିଲା ଦେନ୍ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବୁ। କୁଆଡ଼େ ଗୋଟେ ଯିବାର ଅଛି, ପ୍ଲାନ୍ ଅଛି, ଲଙ୍ଗ୍ ଟୁର୍ କୁଆଡ଼େ ଯିବାର ପ୍ଲାନ୍ ଅଛି, ଦେଖାଯାଉ। ଆଣ୍ଡ ଟିକେ ପାର୍ଟି ଫାର୍ଟି ବି କରିବୁ, ଟିକେ ଏନ୍ଜୟମେଣ୍ଟ ବି କରିବୁ, because ଏତେ ଦିନ ହେଲା ସାଙ୍ଗମାନଙ୍କ ସହିତ ଦେଖା ହେଇନି।
ମୁଁ ତ ଭାବିଛି ଲକଡାଉନ୍ ଖୋଲିଲା ପରେ ମୁଁ ଗୁପଚୁପ୍ ଖାଇବାକୁ ଯିବି। ୱାଓ, ଶୁଣିକି ମୋ ପାଟିରୁ ଲାଳ ବୋହିଗଲାଣି।
ସିଧା ପାର୍ଲର ଯିବି। ଆଉ ପାର୍ଲର ପରେ ମୋର ଆଉ ଗୋଟେ ସଉକ ରହିଛି ଶାଢ଼ୀ କିଣିବା। ତାପରେ ଶାଢ଼ୀ ଦୋକାନରେ ଯାଇକି ସିଧା ହାଜର ହେଇଯିବି ମୋର ଶାଢ଼ୀ କିଣିବା ପାଇଁ।
ଲକଡାଉନ୍ ଉଠିବା ପରେ ପ୍ରଥମ କାମ ଯେଉଁଟା ମୁଁ କରିବି, ସେଇଟା ହେଉଛି ମୋ ବର୍ଥଡ଼େକୁ ଆଉ ଥରେ ସେଲିବ୍ରେଟ୍ କରିବା, because lockdown ଭିତରେ ବହୁତ ଜଣଙ୍କ ବର୍ଥଡ଼େ ଯାଇଛି ଏମିତି ଯେ ଲକଡାଉନ୍ ଭିତରେ ସେଲିବ୍ରେଟ୍ କରିବାକୁ ପଡ଼ିଛି।
ପାର୍କ ଯିବି, ପାର୍କରେ ୟୋଗା ଏକ୍ସରସାଇଜ ବହୁତ ଦିନ ହେଲାଣି ସେ ଏନଭାରମେଣ୍ଟରେ କରିନି। ଯେତେ ଘରେ କଲେ ବି ସାଟିସ୍ଫାଇ ମିଳୁନି।
ମୋର ସବୁଠୁ ଯେଉଁଟା ପ୍ରିୟ, ଷ୍ଟୁଡ଼ିଓକୁ ଯିବି, ଗୀତ ଗାଇବି, କଥା ପଦେ କହିବି।
ପୁରୀ ଯିବାର ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବାର ଅଛି। ପ୍ରତି ଓଡ଼ିଆମାନଙ୍କ ପ୍ରାଣକର୍ତ୍ତା ତ୍ରାଣକର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁକି ଜାଣେ ଦେଖିବାକୁ ଇଚ୍ଛା ହେଉଛି, ତ ମୋ ଫାଷ୍ଟ ପ୍ରାୟୋରିଟି ସେଇଟା ରହିବ।
ମୁଁ କ'ଣ କରିବି, ମୁଁ କେମିତି ଜଗନ୍ନାଥ ଦର୍ଶନ କରିବି ସେଇଆ ଭାବୁଛି। କେମିତି ସରିବ, ମୁଁ ପ୍ରଭୁ ପାଖରେ ପହଞ୍ଚିବି, ମୋର ସେଇ କଥା ଚିନ୍ତା।
ଲକଡାଉନ୍ ସରିଲା ପରେ ଫାର୍ଷ୍ଟ ତ ରେଗୁଲାର ବେସିସ୍ରେ ଅଫିସ୍ ଯିବି। ଅଫିସ୍ ଯାଉଛି, ବଟ୍ ରେଗୁଲାର ବେସିସ୍ରେ ଯାଉନି। ମୋର ବହୁତ ସାରା ପେଣ୍ଡିଂ ୱାର୍କସ୍ ରହିଗଲାଣି।
ସବୁଠୁ ଆଗେ ଫର୍ଷ୍ଟ ପ୍ଲାନ୍ଟା ହେଲା ମୋତେ ଆଗେ ସ୍ପା ଯିବାର ଅଛି, ନିଜକୁ ୱେଲ୍ ମେଣ୍ଟେନ୍ ଗ୍ରୁମ୍ କରିବାର ଅଛି। ଆଇବ୍ରୋଜ୍ ବଢ଼ିସାରିଛି, ହେୟାର ସ୍ପା ଦରକାର, ବହୁତ କିଛି। ସେକେଣ୍ଡ ପ୍ଲାନ୍ ଅବଭିୟସଲି ସାଙ୍ଗମାନଙ୍କ ସାଙ୍ଗେ ଦେଖା କରିବାର ଅଛି। ଏତେ ଦିନ ହେଇଗଲାଣି ଦେଖା ହେଇନି, ଯାହା ଓଭର ଟେଲିଫୋନ୍।
ଲକଡାଉନ୍ ଫିଟିଲେ ମୋତେ ଗାଡ଼ି ଚଲେଇବାକୁ ବହୁତ ଭଲ ଲାଗେ। ଆଣ୍ଡ ଲିଟରାଲି ସିରିୟସଲି ମୁଁ ମାର୍ଚ୍ଚ 17 ତାରିଖରୁ ମୋ ଗାଡ଼ି ଚଲେଇନି। ମୋ ବର୍ଥଡେରେ ମୁଁ ଘରକୁ ଆସିଛି ଆଣ୍ଡ ସେବେଠୁ ମୁଁ ଗାଁରେ ହିଁ ଅଛି ଆଉ କଟକ ଯାଇନି। ଗାଡ଼ିଟା ବିଚାରା ପୁରା କାନ୍ଦିଲାଣି।
ମୁଁ ଚାହୁଁଛି ମୁଁ ତାକୁ କେମିତି ମେଣ୍ଟେନ୍ କରିବି ଟିକେ ଆଗ ପର୍ଯ୍ୟନ୍ତ ବି, ମାନେ ଯେମିତି ମୁଁ ମେଣ୍ଟେନ୍ କରି ଆସୁଛି, ଯେମିତି ମାନେ କମନଲି ଗୋଟେ କଥା କି ଡେଲି ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବା କଥା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଏଇ କେତେଟା ଜିନିଷ ସ୍ପେସିଆଲି ମୁଁ ଭାବୁଛି କି ମୁଁ ତାକୁ ଆଗକୁ ମଧ୍ୟ କିଛି କିଛି ଦିନ ପର୍ଯ୍ୟନ୍ତ ମେଣ୍ଟେନ୍ କରିବି।
ଯେଉଁ ଅଞ୍ଚଳରେ କରୋନାର ପ୍ରଭାବ କମିଲାଣି, ସେଇଠି ସେକେଣ୍ଡ ୱେଭ୍ ଅଫ୍ ସଂକ୍ରମଣ ଷ୍ଟାର୍ଟ ହେଉଛି। ଯେଉଁଟା ସେକେଣ୍ଡ ୱେଭ୍ ମାନେ ଯେତେବେଳେ ଗୋଟେ ପ୍ୟାଣ୍ଡେମିକ୍ ହୁଏ କିମ୍ବା ଏମିତିଆ ଗୋଟେ ମହାମାରୀ ବ୍ୟାପେ, କମିବାର ପରେ ଆଉ ଥରେ ଆରମ୍ଭ ହେବାର ଆଶଙ୍କା ଥାଏ। ତ ସେଥିପାଇଁ ଆପଣମାନେ ଯେତେ ସମ୍ଭବ ନିଜ ମୁହଁକୁ ମାସ୍କରେ ଘୋଡ଼େଇବେ, ଯେତେ ସମ୍ଭବ ଗହଳି ଜାଗାରୁ ନିଜକୁ ଦୂରରେ ରଖିବେ।